Hello all dear friends, welcome to my channel GSM Storyline। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣ ଦେଖିବେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯାହା ବାର୍ତ୍ତା ଅଛି, ଯାହା ଆମେ ଆପଣମାନଙ୍କୁ ଏଠି ଜଣାଇବୁ। ତ ଦେଖିବା କ'ଣ ଆଗକୁ କ'ଣ ରହିଛି, ତ ବର୍ତ୍ତମାନର ସ୍ଥିତି କ'ଣ ପ୍ରାଥମିକ ଶିକ୍ଷକଙ୍କ ଦାବିର ଏବଂ ଆଉ କ'ଣ ରହିବ ପ୍ଲାନ୍, ତାହା ଆମେ ଜାଣିନେବା। ତଥା ଆଜି ପର୍ଯ୍ୟନ୍ତ କାହିଁକି ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ହୋଇପାରୁନାହିଁ, ତାର ମୂଳ କାରଣଟି ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ଏଲିମେଣ୍ଟାରୀ ଟିଚର୍ସ ଯେଉଁଟାକିଙ୍କର ଯଦି ଦେଖିବା, 14ଟା ସଂଘର ଆନ୍ଦୋଳନ ଫମ୍ପା ମାଠିଆ ସଦୃଶ ଚିତ୍କାର କରୁଛି, କିନ୍ତୁ ଫଳ ଶୂନ୍ୟ। ତେଣୁ ଯେଉଁଟାକି 14ଟା ସଂଘ, ଯେଉଁଟାକି ସିଟି ପାଇଁ 11ଟା ରହିଛି ଆଉ ବିଡ଼ି ପାଇଁ ତିନିଟା ରହିଛି, ର ବିଭିନ୍ନ ଡିମାଣ୍ଡସ୍, ଯାହାକି ଦାବିକୁ ଶୁଣି ଶୁଣି ଗଭର୍ଣ୍ଣମେଣ୍ଟ ମଧ୍ୟ ପଜଲ୍ ଗେମ୍ କିଛି ନ ବୁଝି ଖେଳିବା ଷ୍ଟାର୍ଟ କରିଛି। ବିଭିନ୍ନ ସଂଘର ନେତାମାନଙ୍କ ବିଭିନ୍ନ ପ୍ରକାରର ଦାବିଗୁଡ଼ିକ ମଧ୍ୟରୁ କେଉଁ ଦାବିକୁ ଗଭର୍ଣ୍ଣମେଣ୍ଟ ଦେବ, ତାହା ମଧ୍ୟ ଶିକ୍ଷା ସଚିବଙ୍କ ବୁଝିବା ବାହାରେ। ତେଣୁ ଆମର କୌଣସି ଦାବିରୁ ଗୋଟିଏ ମଧ୍ୟ ଦାବି ପୂରଣ ହେଉନାହିଁ। ଏପରି 14 ସଂଘର 30 ଜଣ ନେତା ଥିବା ଯାଏ କେବେ ମଧ୍ୟ କୌଣସି ଦାବି ହେଲେ କେବେ ମଧ୍ୟ ପୂରଣ ହୋଇପାରିବ ନାହିଁ। ଯଦିଓ ନେତାମାନେ ନିଜ ନିଜ ଲେଭଲରେ ବେଷ୍ଟ ଇଫର୍ଟ ଦେଉଛନ୍ତି, କିନ୍ତୁ ଏମାନେ ନିଜ ନିଜ ସ୍ୱାର୍ଥ ପାଇଁ କେତେବେଳେ ପରସ୍ପର ସହିତ ଝଗଡ଼ା କରୁଛନ୍ତି ତ କେତେବେଳେ ଏପରି ଆଖି ଦୃଶିଆ ଫଟୋ ହ୍ୱାଟ୍ସଆପ୍, ଫେସବୁକ୍ରେ ଛାଡ଼ୁଛନ୍ତି, ଯେପରି ଆଗରୁ କିଛି ବି ତାଙ୍କ ଭିତରେ ମନୋମାଳିନ୍ୟ ହୋଇନାହିଁ। କି ଆଶ୍ଚର୍ଯ୍ୟ! ତେଣୁ ବ୍ଲକଗ୍ରାଣ୍ଟ ଟିଚରଙ୍କ ସଂଘ ପରି ଏଲିମେଣ୍ଟାରୀ କ୍ୟାଡରରେ ଆପଏଣ୍ଟମେଣ୍ଟ ପାଇଥିବା ଅନୁସାରେ ଓଡ଼ିଶାରେ କେବଳ ଦୁଇଟି ସଂଘ, ଗୋଟିଏ ସିଟି ଆଉ ଗୋଟିଏ ଟିଜିଟି ସଂଘ ରହିବା ଦରକାର। ଏମିତି ହେଲେ ପ୍ରତ୍ୟେକ ସଂଘର ନିଜସ୍ୱ ଦାବି ସରକାରଙ୍କୁ ଉପସ୍ଥାପନା କରି କିଛି ଦାବି ହାସଲ କରିପାରିବେ। କୌଣସି ସଂଘ ଅନ୍ୟ ସଂଘ ପ୍ରତି ଘୃଣା ଆଚରଣ ପ୍ରଦର୍ଶନ କରିବେ ନାହିଁ ବୋଲି ଆଶା କରାଯାଉଛି। ତ ଏହିପରି ରହିଥିଲା ଆପଣଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନଙ୍କ ପାଇଁ ଆମେ ନେଇ ଆସିଥିଲୁ। ଏହି ପ୍ରକାର ଆପଣଙ୍କର ଦାବିଟା ରଖନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ, ଏକାଠି ହେଇ ମହାସଂଘ ଗଢ଼ନ୍ତୁ। ଏକାଠି ହେଲେ ହିଁ ଯାଇ ଆପଣଙ୍କର ଦାବି ପୂରଣ ହୋଇପାରିବ, କାରଣ ଏକତା ହିଁ ବଳ, ଭିନ୍ନତାରେ ନାହିଁ ବଳ। ତ ସେଇଠି ଆପଣମାନେ ନିଜେ ଚିନ୍ତା କରନ୍ତୁ ଆଉ ରୁହନ୍ତୁ। ଦେଖନ୍ତୁ, ଏଇଠି ରହିଛି ଓଡ଼ିଶାର ଦୁଇଟା ଜିଲ୍ଲା, ଯେଉଁଟାକି ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲା। ବହୁତ ଧନ୍ୟବାଦ ତାଙ୍କୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ମାସ୍ ଲିଭ୍କୁ ସମର୍ଥନ କରିବେ ବୋଲି କୁହାଯାଇଛି। ଆଉ ୟୁପିଟିଏଫ୍ର କନଭେନର ସାର୍, ଯେଉଁଟାକି ଆଉ କେଉଁ କେଉଁ ଜିଲ୍ଲା ଆଉ ବ୍ଲକ ମାସ୍ ଲିଭ୍ କରିବେ, ତାହା ଯେଉଁଟାକି ସର୍ବସାଧାରଣରେ ପ୍ରକାଶ କରିବାକୁ ଅନୁରୋଧ କରାଯାଇଛି। ତ ନିହାତି ଧୀରେ ଧୀରେ ସଂଖ୍ୟା ବଢ଼ିବ, ଡିଷ୍ଟ୍ରିକ୍ଟ ସଂଖ୍ୟା, ଯେଉଁମାନେ କି ମାସ୍ ଲିଭ୍ରେ ଭାଗ ନେବେ। ଆଉ ନିହାତି ଗୋଟେ ରଣ ଆନ୍ଦୋଳନ ହେବ, ଯେଉଁଟାକି ଗୁରୁ ଗର୍ଜନ ହେବ ଆପଣମାନଙ୍କ ସକାଶେ। ନିହାତି ଆପଣମାନଙ୍କର ଗୁରୁ ଗର୍ଜନରେ ସରକାର ପ୍ରକମ୍ପିବ। ତ ଆପଣଙ୍କ ପାଇଁ ବାର୍ତ୍ତା ରହିଲା, ନିଜେ ସଜାଗ ହୁଅନ୍ତୁ, ନିଜେ ଜାଗି ଉଠନ୍ତୁ, ନିଜ ଦାବି ହାସଲ ପାଇଁ ନିଜେ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜିର। ତ ଏଇ ପ୍ରକାର most important information plus current update ପାଇବା ପାଇଁ ଆପଣ ଆମ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all.